ମୋ ଭାଇର ବହୁତ ସଂସ୍କାର ଦେଖୁଛନ୍ତି, ମୁଣ୍ଡିଆ ମାରୁଛନ୍ତି ଡାଇରେକ୍ଟ। ନିଆଁ ଜଳେଇବାରେ ଏକ୍ସପର୍ଟ ଆମର ଭାଇମାନେ ଅଛନ୍ତି ନିଆଁ ଜଳେଇବାରେ। ଏଇ ଆସିଗଲେ। ଇଏ ହେଉଛନ୍ତି ଚିରାଗ ମହାନ୍ତ ଉର୍ଫ ସିଏମ୍।
ସବୁ କିଛି ଜାଣନ୍ତ।
ଏଗୁଡ଼ା ଫଏଲ୍ ଭିତରେ ଶାଳପତ୍ର ରେଡି। ପୁରା ସାଉଣ୍ଡ ଦେଖନ୍ତୁ କେମିତି ହେଉଛି ଏଇଟା। ପୁରା ସାଉଣ୍ଡ ଦେଖନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ଏକ ନୂଆ ଭିଡ଼ିଓକୁ। ନୂଆ ସକାଳ, ନୂଆ ବ୍ଲଗ୍, ଆପଣ ସମସ୍ତଙ୍କୁ ସ୍ୱାଗତ ଉଦିତ ନାରାୟଣ ବ୍ଲଗ୍ସ। ଲାଉ ପିଠା, ଚୁନା ଲାଉ ଦେଇକି କରାହେଇଛି ପିଠା। ଆମର ଏଇଟା ବହୁତ ଧୂଳି, ରାସ୍ତା କାମ ଚାଲିଛି ତ ସେଥିପାଇଁ ଧୂଳି ହେଉଛି, ସେଇଥିପାଇଁ ମାସ୍କଟା ପିନ୍ଧିଛି। ଏବେ କହିବା ପାଇଁ ଖୋଲିଛି। ସୁମନ ଆସୁଛି। ସୁମନ ଯଦି ପୁରୁଣା ଭିଡ଼ିଓ ଦେଖିଥିବେ, ଷ୍ଟାର୍ଟିଂରେ ମୋର ଫୁଡ୍ ବ୍ଲଗ୍, ମୋର ରାଇଟ୍ ହ୍ୟାଣ୍ଡ ଟାଇପ୍ର ଥିଲେ ଦୁଇ ଜଣ ରାଇଟ୍ ହ୍ୟାଣ୍ଡ। ମୁଁ ତାଙ୍କୁ ଆଜି ମିଶେଇବି ଦୁଇ ଜଣଙ୍କୁ, ଓମ୍ ଆଉ ସୁମନ, ତାଙ୍କୁ ମିଶେଇବି। ଆସୁଛନ୍ତି ଆଜି ରାତିରେ ଗୋଟେ ହେବ ସ୍ପେଶିଆଲଟେ। ମୁଁ ଯାଉଛି ମାମୁଁ ଘରକୁ କଣ୍ଟାବାହାଳ ହେଲା। ସେମାନେ ଆସୁଛନ୍ତି, ଆସିଲେ ମିଶଉଛି। ଦୁଇ ଜଣ ରାଇଟ୍ ହ୍ୟାଣ୍ଡ ମୋର ଦେଖିବେ। ଓମ୍ ଭାଇ।
ଏଟା କଣ?
ଇଏ ହେଉଛନ୍ତି, ଆରେ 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 ଆରେ, ମୋ ଭାଇର ବହୁତ ସଂସ୍କାର ଦେଖୁଛନ୍ତି, ମୁଣ୍ଡିଆ ମାରୁଛନ୍ତି ଡାଇରେକ୍ଟ।
ତମର ଅଛି।
ଆଉ ଭାଇ ନମସ୍କାର, ନମସ୍କାର। ଇଏ ହେଉଛନ୍ତି ସୁମନ ଭାଇ, ମୋ ପୁରୁଣା ଭିଡ଼ିଓରେ ଦେଖିଥିବେ ପ୍ରେମଚାନ୍ଦ ଭାଇ। ଇଏ ଓମ୍ ଭାଇ। ଏମାନେ ନହେଲେ ମୋର ଭିଡ଼ିଓ ହୁଏନି ଆଗରୁ, ବୁଝିପାରିଲେ ନା ନାହିଁ? ତାପରେ ଡେଲି ବ୍ଲଗ୍ ତ ଷ୍ଟାର୍ଟ କଲି ନିଜେ ଇଣ୍ଡିପେଣ୍ଡେଣ୍ଟଲି। ଆସିଛନ୍ତି ବହୁତ ପରିଶ୍ରମ କରିକି, ଦୀର୍ଘ 12 କିଲୋମିଟର ଅତି 6 କିଲୋମିଟର, ଆଚ୍ଛା, ଦୀର୍ଘ 6 କିଲୋମିଟର ଅତିକ୍ରମ କରି ଆସିଛନ୍ତି। ମୁଁ ଆଖିରୁ ଲୁହ,
ଚୁଟି ଉଡ଼ିଗଲା ତିନି ଚାରିଟା।
ତିନି ଚାରିଟା ଚୁଟି ଉଡ଼ିଗଲା, ଆଖିରୁ ଲୁହ, ଦେହରୁ ଝାଳ ମାରି ଆସିଛନ୍ତି, ଆସି ପହଞ୍ଚିଛନ୍ତି। ମୋତେ ବସ୍ରୁ ଓହ୍ଲେଇ ଦେଲେ। ମୁଁ ଯାଇକି ଘର ସାମ୍ନାରେ ଓହ୍ଲେଇଥାନ୍ତି, ମୋତେ ଏମାନେ ଓହ୍ଲେଇ ଦେଲେ, କହିଲେ ଭାଇ ସେଇଠି ଓହ୍ଲ, ଆମେ ଯାଉଛୁ, ପୁଣି ଆସିବା। ସାର୍, ଦୀପଦ କିଛି କୁହନ୍ତୁ। ଓ ଆମର ତେଲ ନାହିଁ ତ, ଏଇ ଗୋଟେ କଥା, ଏଇ ତ କଥା। ବଜେଟଟା ଖାଲି ବଢିଯିବ, ଏଇ ତ କଥା। ବଜେଟ ମିଳିଛି, ଏଇ ତ କଥା। ଖାଲି ଟିକେ ଆଉ ଟିକେ ଡିଷ୍ଟାନ୍ସ ଯିବାକୁ ପଡ଼ିବ, ଏଇ ତ କଥା। ଆମେ ଏଇଠି ଅଛୁ, ସେଇ ଆଗରେ ତେଲ ଟାଙ୍କିଟା ଆମ ଭାଇ। ହଁ, ଇଣ୍ଡିଆନ୍ ଅଏଲ୍ ସେଇଠି ଲେଖା ହେଇଛି ହେଲା। କ୍ୟାମେରାରେ ଜୁମ୍ କଲେ ଏଇଟା ଟିକେ ଟିକେ ଜଣା ପଡ଼ିବ। ମୁଁ ଆଙ୍ଗୁଳି ପିନ୍ ଆଉଟ୍ କରିଦେବି, ପିନ୍ ପଏଣ୍ଟ। ଏଇଟା ଇଣ୍ଡିଆନ୍ ଅଏଲ୍। ଟିକେ ତେଲ ପକେଇକି ଆସିବେ। ସେଇ ଭିତରେ ଭାଇଙ୍କ ସହ ମୁଁ କିଛି କଥାବାର୍ତ୍ତା ହେବି। ଆଉ ଭାଇ, କ'ଣ ଖବର?
ମୋର ଖବର ଭଲ ଅଛି ଏବେ।
ଟିଫିନ୍ ଟିକେ କରିଦେବା। ପିଲାରା ଗୋଟେ ଆସିଛନ୍ତି, ବିନା ଟିଫିନ୍ କରି କେମିତି ନେଇଯିବି? ଟିଫିନ୍ ବରାଟେ ଆଳୁଚପଟେ ଗୋଟେ ଖାଅ ଭାଇ। ପେଟ ପୁରିବ ତ? ପୁରିବ, ଠିକ୍ ଅଛି।
ଭାଇ।
ପୁରା ଚାତକ ଭଳିଆ ଠିଆ ହେଇଛନ୍ତି, କେମିତି ଚିକେନ ନେବେ ବୋଲି। ଏମାନେ ହେଉଛନ୍ତି ମୋ ରାଇଟ୍ ହ୍ୟାଣ୍ଡ, ବୁଝିଲେ ତ? ଟିକେ ମୁହଁଟା ଟିକେ ଦେଖ। ନାଇଁ, ମୋର ଦୁଇଟା ରାଇଟ୍ ହ୍ୟାଣ୍ଡ ନା। ଆଉ ତୁମେ ଏରା ତୁମର ଏରା କାତ ନାହିଁ, ବୁଝିପାରିବନି। ହଁ, ଇଏ ହେଉଛନ୍ତି ଆମର କ'ଣ ଭାଇ ସ୍ୱୟଂ। ଆମର ବ୍ଲଗ ଷ୍ଟାର୍ଟ କରିଥିଲେ, ବ୍ଲଗ ଚୋରି ହେଇଗଲା ବ୍ଲଗର। ଇଏ ହେଉଛନ୍ତି ମେନ୍ ସ୍ୱୟଂ ପ୍ରକାଶ
ମହାନ୍ତ।
ତୁମର କୋଉ କ୍ଲାସ୍ ହେଲାଣି?
5।
5 କ୍ଲାସ୍। ଇଏ ଆମ କବାଡ଼ି, ତାଙ୍କ କବାଡ଼ି ଟିମ୍ର ଇଏ ହେଉଛି କ୍ୟାପ୍ଟେନ୍।
କ୍ୟାପ୍ଟେନ୍।
ଆଉ ତାଙ୍କ ଇଏ କ୍ୟାପ୍ଟେନ୍ ମାନେ ବୁଝିପାରୁଥିବେ, ଇଏ ଅଲରାଉଣ୍ଡର ପୁଣି ଆମର ସ୍ୱୟଂ। କ'ଣ ତୁମ ଟିମ୍କୁ କେଉଁ ଯାକେ ନେଇକି ଯାଇଥିଲ?
ସେକେଣ୍ଡ।
ଫାଷ୍ଟ ରନର୍ସ ଅପ୍, ମାନେ ଫାଇନାଲ ଯାକେ ଯାଇଥିଲ ନା? ଫାଇନାଲ ଯାକେ ଯାଇଥିଲେ। କୋଉ ଏଇଟା ଆମର କି କମ୍ପିଟିସନ୍ ଥିଲା କି?
କ୍ଲଷ୍ଟର।
କ୍ଲଷ୍ଟର କବାଡ଼ି, କ୍ଲଷ୍ଟର କବାଡ଼ି ଥିଲା ଆମର। ନେଇକି ଯାଇଥିଲେ ଫାଇନାଲ ତକ୍, କିନ୍ତୁ ଫାଇନାଲ ଜିତି ପାରିଲେନି କିଛି କାରଣବଶତଃ। କିନ୍ତୁ ଭୁଲକୁ ସେ ଫାଇଣ୍ଡ ଆଉଟ୍ କରିପାରିଛନ୍ତି। ସେଥିପ୍ରତି ତାଙ୍କ ଟିମ୍ର ଯେତେ ସବୁ ପ୍ଲେୟରମାନଙ୍କ, ଖେଳାଳିମାନଙ୍କୁ ସବୁ ଟ୍ରେନ୍ କରୁଛନ୍ତି। ଭାଇ, କରୁଛ ନା ପୁରା ଜୋରଦାର? ହଁ, କରୁଛନ୍ତି।
ରନର୍ସ ଅପ୍ ଆଣିଲ, ପ୍ରାଇଜ୍ ଆଣିଲ, ରନର୍ସ ଅପ୍ ପ୍ରାଇଜ୍ ଆଣିଲେ। ପୁରା ତଗଡ଼ା ପ୍ଲେୟର ଆମର ସ୍ୱୟଂ ଭାଇ। ପୁରା ଟାଇଗର ଶ୍ରଫ ଭଳିଆ ବଡି ଥିଲା। ଏବେ ବି ଅଛି? ଏବେ ନାହିଁ। ଟିକେ ଖାଉଛନ୍ତି ଜୋର। ଥାଉ ଥାଉ, ଦେଖିବେ ପୁରା ଥିଲା, ଆମେ ଡରି ଯାଉଥିଲୁ ପୁରା ଦେଖିକି। ଆଉ ଭଲ। ଆଉ ଆଜି ଖାଇବ ନା? ହୁଁ, ଖାଇବ। ପ୍ରସ୍ତୁତି, ନିଆଁ ଜଳାଯିବ। ଯିବା, ଭାଇମାନେ ଗଲେଣି, ଯିବା, ଆସ। ଆମର ଏଇଠି ଖଳାରେ ହେବ। ଏଇଠି ଲାଇଟ୍ଟା ଲଗା ହେଇଛି। ଏଇଠି ହବ ଏଇ ଆଗରେ। ଆଉ ଏଇଠି ସବୁ ରେଡ଼ି କରୁଛନ୍ତି, କାଠ ଫାଠ ଆଣିକି ରେଡ଼ି କରୁଛନ୍ତି। ଏଇଠି ହବ ଏଇନା। ଆଜି ଗୋଟେ ହବ ଶାଳ ପତ୍ରପୋଡ଼ା ଚିକେନ୍ ଆଉ ଲାଛା ପରଟା। ଆଜି କ'ଣ ହବ?
ଶାଳ ପତ୍ର ପୋଡ଼ା ଚିକେନ।
ଆଉ ଲାଛା ପରଟା।
ଆଉ ଲାଛା ପରଠା।
ଲାଛା ପରଟାଟା ଏବେ କରାଯିବ। ମଇଦା ଦିଆହେଲା, ଚିନି, ଲୁଣ, କଳା ଜିରା ଟିକେ ଦେଇକି, ତେଲ ଟିକେ ଦେଇକି, ନହେଲେ ଘିଅ ଦେଇକି ଫାଷ୍ଟ ଆମେ କରିଦେବା ଗୋଳାଟା, ଦଳିଦେବା ନା କ'ଣ କହୁଛ?
ଆଜ୍ଞା।
Let's go.
Let's go.
ଏଇଟା ଏବେ ଖୋଳା ହେଲା ଗୋଟେ ଗାତଟେ। ମାଟିଟା ଟିକେ ଖୋଳା ହେଇକି ନିଆଁଟା ଜଳା ଯାଉଛି। ହେଲା, ଫାଷ୍ଟ ଟିକେ ଏଇଠି ଅଙ୍ଗାର ହେଇଗଲେ, ଅଙ୍ଗାର ହେଲା ପରେ ଆଲୁ ଶାଳପତ୍ର ତ ଅଛି, ଶାଳପତ୍ର ଦେଇକି ଟିକେ ପୋଡ଼ିବା ହେଲା। ତାପରେ ଆଲୁମିନିୟମ ଫଏଲ୍ ବି ଅଛି ହେଲା। ତ ଆଲୁମିନିୟମ ଫଏଲ୍ଟା ଆପଣ ୟୁଜ୍ କରିପାରିବେ, କିନ୍ତୁ ଖାଲି ଶାଳପତ୍ର ହେଲେ ଶାଳପତ୍ରଟା ଯଦି ପୋଡ଼େ ନା, ଟିକେ ଟିକେ ତାର ସେଇ ମଜାଟା ଆସେ ନା, ଯେଉଁ ପାଣିଟା ବାହାରେ ଶାଳପତ୍ର ହେଲେ। ତ ଶାଳପତ୍ରରେ ଖାଲି ପୋଡ଼ିବା। ଏଇଠି ଫିଣ୍ଡା ଏବେ ଚାଲିଛି ଆମର। ରାବିଡ଼ି, ଭାଇଙ୍କର ରାବିଡ଼ି, ମିଠା ଦହି। ଆଉ ଏପଟେ ତ ଅଛନ୍ତି ସୁମନ ଭାଇ। ଆଉ ଅନ୍ଧାରରେ ଟିକେ ଦେଖାଯାଉନି ଲାଇଟ୍। ଏଇଟା ଫାଇନାଲ ହେଇଗଲା ଗୋଳାଟା। ଉପରେ ଟିକେ ତେଲ ଦେଇକି ୟାକୁ ଏଇନା ଛାଡ଼ିଦେବା, ଘୋଡ଼େଇ ଦେବା ହେଲା। ଏପଟେ ରସୁଣ ଛଡ଼ଉଛନ୍ତି ସ୍ୱୟଂ ଭାଇ, ପୁରା ମନ ଧ୍ୟାନ ଦେଇକି। ରସୁଣ ଛଡ଼ା ଟ୍ରିକ୍ଟା ମୁଁ ବତେଇ ଦେଇଛି, ସେଇଥିପାଇଁ ଟିକେ ଜଲ୍ଦି ଜଲ୍ଦି ଛଡ଼େଇଲେଣି ନାଇଁ କି? ଛଡ଼ଉଛନ୍ତି। ଆସନ ଉପରେ ବସଛ ତ? ହଁ, ବାସ୍, ବସ୍ତା ଉପରେ ଘୋଡ଼େଇ ହେଇକି। ଶୀତ ହେଉଛି, ସେପଟେ ନିଆଁ ଜଳା ଚାଲିଛି, ସେଇଟା ଦେଖିପାରୁଥିବେ। ଆଉ ଏପଟେ ମୋ ସାଙ୍ଗରେ ଟିକେ ହେଲ୍ପ କରୁଛନ୍ତି ପ୍ରେମଚାନ୍ଦ ଭାଇ। ଆମର ଏବେ ନିଆଁଟା ଜଳୁଛି, ଅଙ୍ଗାର ପାଇଁ ନିଆଁଟା ଜଳା ହେଇଛି। ବହୁତ ପରିଶ୍ରମ ପରେ ଅଗ୍ନିଦେବ ପ୍ରସନ୍ନ ହୋଇ ପ୍ରଜ୍ୱଳନ ହେଲେ।
ତାକୁ ଦିଆହେଇଛି ନା ଆଉ।
କ'ଣ?
ରାବିଡ଼ି ଦିଆହେଇଛି ଖାଇବା ପାଇଁ।
ଓ, ରାବିଡ଼ି ଦିଆହେଇଛି। ଆମେ ଟିକେ ଆଣିଥିଲୁ ରାବିଡ଼ି, ଖାଇଲୁ ଟିକେ, ମିଠା ଦହି ଟିକେ ଖାଇଲୁ। ଦିଆହେଇଛି, ଶୁଭାରମ୍ଭ କରାହେଇଛି, ଚାଲୁ। ସେପଟେ ତ ଅଲରେଡ଼ି ଦଳା ହେଇଗଲା ଲାଛା ପରଟା ପାଇଁ। ଆଉ ଏବେ କ'ଣ ମ୍ୟାରିନେଟ୍ କରିଦେବା?
କରିଦେବା।
ଚିକେନଟା ମ୍ୟାରିନେଟ୍ କରିଦେବା, ତାପରେ ଜଳୁଥାଉ। ତାପରେ ଶାଳପତ୍ରରେ ଭିତରେ ଦେଇକି ଛୋଟ ଛୋଟ ଚୁଙ୍ଗା ଟାଇପ୍ର, ଚୁଙ୍ଗା ନା କ'ଣ କୁହନ୍ତି ସେଟା, ପୁଡ଼ିଆ, ହଁ।
ହରିବୋଲ ପୁଡ଼ିଆ।
ହରିବୋଲ ପୁଡ଼ିଆ, ହରିବୋଲ ପୁଡ଼ିଆ, ରାଇଟ୍। ମୋ ପୁରୁଣା ବ୍ଲଗ୍ ଯଦି ଦେଖିଥିବେ ଜାଣିଥିବେ। ହରିବୋଲ ପୁଡ଼ିଆ ଟାଇପ୍ର ଗୋଟେ କରିଦେଇକି ଏଠି ଦେଇଦେବା। ଆଲୁମିନିୟମ ଫଏଲ୍ ବି ଅଛି। ଦେଖିବା, let's go, marinate କରିବା ଏବେ। ଏଇଠି ଟିକେ ଅନ୍ଧାର ଥିଲା, ନିଆଁଟା ଜଳୁଛି, ଜାଗାଟା ଟିକେ ଅନ୍ଧାର ଥିଲା, ସେଥିପାଇଁ ସେଇଠୁ ଲାଇଟ୍ କନେକ୍ସନ୍ କରାହେଲା। ରେଡ଼ି, ରେଡ଼ି। ଏଇଠି ଏବେ ହବ। ବଢ଼ିଆ ଶୀତ ପାଗ ନା, ସେଥିପାଇଁ ବାହାରେ ପୁରା ଖୋଲା ଆକାଶରେ ଶିଶିର ପଡ଼ୁଛି। ଏଇଠି ଏବେ ହବ ଚିକେନ ପୋଡ଼ାଟା, ଏଇଠି ହବ। ଏଇ ପାଖରେ ଆଉ ଗୋଟେ ଚୁଲିଟା ହବ। ଏଠି କ'ଣ ହବ?
ଲାଛା ପରଟା।
ଲାଛା ପରଟାଟା ଏଇଠି ହବ। ଓକେ, ନିଆଁ ଜଳେଇବାରେ ଏକ୍ସପର୍ଟ ଆମର ଭାଇମାନେ ଅଛନ୍ତି ନିଆଁ ଜଳେଇବାରେ। ଏଇ ଆସିଗଲେ ସୁମନ ଭାଇ, ନିଆଁ ଜଳେଇବାରେ ଏକ୍ସପର୍ଟ। ଏଠି ତ ଆମର ଅଛନ୍ତି ଗାଇଡ଼, ସେ ପୁରା। ଆଉ ହଁ, ଚୁଲିଟା ଶୀଘ୍ର ଜଲ୍ଦି କର। ଏଠି ଆମର ମାଂସରେ ଚିକେନଟା, ସେଥିରେ ସୋରିଷ ତେଲ, ପିଆଜ ଆଉ ଧଣିଆ ପତ୍ର, ସବୁ ମସଲା, ଆଉ ଗୋଟେ ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟସ୍ ଅଛି, ଯେଉଁଟାକି କହିଲେ ମୁଁ କମେଣ୍ଟରେ କହିଲେ ମୁଁ କହିବି। ହେଲା, ଦିଆହେଇଛି ପତ୍ର, ଶାଳପତ୍ର ଖଲି ରେଡ଼ି। ଏପଟେ ନିଆଁ ବି ରେଡ଼ି। ଫାଷ୍ଟ ଏଠି ଗୋଟେ ସେ କ'ଣ ହରିବୋଲ ପୁଡ଼ିଆ ଟାଇପ୍ର ଗୋଟେ କରିବା, ତାପରେ କରିକି ନିଆଁରେ ପକେଇବା। ଆଉ ଓମ୍ ଭାଇ ଆମର ରେଡ଼ି ଅଛନ୍ତି ତାକୁ ପୁଡ଼ିଆ କରିବା ପାଇଁ। ମୁଁ ଖଡ଼ିକା, ବାଉଁଶ ଖଡ଼ିକା ଧରିକି ଅଛି ତାକୁ ଟିପିବା ପାଇଁ। ତାକୁ କରିବା। ଆମର ଏଟା ପୁରା ରେଡ଼ି, ଗୋଟେ ଫଏଲ୍ ରେଡ଼ି। ସେପଟେ ଏଇଟା ଆଉ ଗୋଟେ ପୁଡ଼ିଆ। ଅଙ୍ଗାର ପୁରା ପୁରା ରଡ଼ ନିଆଁ ଦେଖିବା ଯେ ନା, ପୁରା ରଡ଼ ନିଆଁ ଏତିକି ଯାକେ ପୁରା ତାର ଇଣ୍ଟେନ୍ସିଟି ନା କ'ଣ, ହଁ, ମାନେ ଏତିକି ଯାକେ ତାର ରେଞ୍ଜ ଆସୁଛି, ପୁରା ପୁରା ଅଲଗା ପ୍ରକାର। ଏଇଠି ପୁରା ଗରମରେ ସେକି ହେଉଛନ୍ତି ଆମର ଟଜ, ୟାଙ୍କ ସ୍ୱୟଂ ନା ଟଜ। ସେପଟେ ତାୱାଟା ବସିଛି, ନିଆଁଟା ଜଳା ହେଉଛି, ଲାଛା ପରଟାଟା ସେପଟେ ହେବ। ଏଗୁଡ଼ା ଫଏଲ୍ ଭିତରେ ଶାଳପତ୍ର ରେଡ଼ି। ଏବେ ତାକୁ ଦେବା ନିଆଁରେ। ଦିଅ, ସେଟ୍ କର।
ଦିଅ, ସେଟ୍ କର।
ଏଇଟା ଟିକେ ଆଡ଼େଇ ଦେଇଥିଲେ ଏଇଟା ବି ଏକାବେଳେ ସେଇଠି ସେଟ୍ କରିଦେଇଥାନ୍ତେ। ଓ ଉପରେ ବି ଟିକେ ଦେଇଦେବା ନା?
ଉପରେ ଟିକେ ଦେବା ନା। କହିଲା ନିଆଁ ଜଳେଇବି, ଦେଖ ଜଳେଇବି।
ନିଆଁ ଏପଟେ ଚାଲିଛି।
ଦରକାର।
ଏଠି ଅଙ୍ଗାର ଗୁଡ଼ା ସେ ଉପରେ ଟିକେ ଦେଇଦେବା। ଭାଇ, ଏଇଟା ଆମର କେତେ ସମୟ ଲାଗିବ?
ଲାଗିବ।
ନା, ଘଣ୍ଟେ ଯିବ।
ନା, ଅଧଘଣ୍ଟା ଭଳିଆ ଲାଗିବ।
ଅଧା ଘଣ୍ଟା ଭଳିଆ ଲାଗିବ ସିଝିବା ପାଇଁ।
ଆମର ଆଉ ଜଣେ ମେମ୍ବର ଆସିଲେଣି।
ଆମର ଆଉ ଜଣେ ନୂଆ ମେମ୍ବର ଆସିଲେଣି, ମାନେ ପୁରୁଣା ମେମ୍ବର କିନ୍ତୁ ନୂଆ ଚେହେରା।
ପହଞ୍ଚି ପାରିନଥିଲେ।
Hello brother.
Yeah, bro.
Welcome back.
Wait a minute. To the What is being cooked?
Welcome back.
Dry chicken roast.
Yeah. ଆପଣଙ୍କ ନାଁ କ'ଣ?
Chigru Mohanty, सब कुछ जानती।
Can you please go there? 'Cause we can't see you. Yeah.
ସିଏ ଆକ୍ଚୁଆଲି ମୋ ଭାଇ ଅନ୍ଧାରେ।
ଇଏ ହେଉଛନ୍ତି ଚିରାଗ ମହାନ୍ତ ଉର୍ଫ ସିଏମ୍।
ସବୁ କିଛି ଜାଣନ୍ତ।
ସବୁ କିଛି ଜାଣନ୍ତ। ଏବେ ଆସିକି ପହଞ୍ଚିଲେ ଆମ ସହ, ଆମ ସହ ମିଶିଲେ। ଇଏ ବଡ଼ ଚିକେନ ପ୍ରେମୀ, ରାଇଟ୍? ବହୁତ ଚିକେନ ଖାଆନ୍ତି। ଆଉ ୟାଙ୍କ ଟେଷ୍ଟ, ମୋ ଟେଷ୍ଟ ଯାହା, ଭାଇଙ୍କ ଟେଷ୍ଟ ସେୟା, ରାଇଟ୍? ବାସ୍ନାଟା ଏବେ ଧୀରେ ଧୀରେ ଆସିଲାଣି। ଭାଇ, ବାସ୍ନାଟା ଆସୁଛି ନା?
ଆସୁଛି, ଆସୁଛି। ମୁଁ ଟିକେ ନିଆଁ ଜଳୁଥିଲି ତ ନାକଟା ଜାମ୍ ହେଇଯାଇଛି।
ନିଆଁ ଜଳଉଥିଲେ ଭାଇ। ଆଣିଲେଣି ନା? ଏବେ ଏଇଠି ହିଁ ବେଲି ଦେବା ଲାଛା ପରଟାଟା। ସେମାନେ ତେଲ ଫେଲ ସବୁ ଧରିକି ଆସୁଛନ୍ତି। ଫେଲ ମାନେ କ'ଣ? ଆମ ଗୋଳାଟା, ଡଟା ଫେଲ। ନହେଲେ ପୁରା ସିରିୟସଲି ନେଇଯିବେ ନାଇଁ କି ଓମ୍ ଭାଇ? ଓମ୍ ପ୍ରକାଶ ମହାନ୍ତ ଫାଷ୍ଟ କମେଣ୍ଟଟା ଥିବ, ଫେଲଟା କ'ଣ ତ କାହିଁ ନଥିଲା। ଏବେ ଲାଛା ପରଟାଟା ହେଉଛି, ଏଟାକୁ ଏବେ କରିବା।
ଚିରାଗ କୁଟା ବି ଟାଣି ପକେଇଦେ।
ଲାଛା ପରଟା ଏବେ ହେବ, ସେଇଠି ଆମର ସେକା ହେବ। ଆଉ ସେପଟେ ଚାଲିଛି ଆମର ଚିକେନ ପୋଡ଼ାଟା, ଆଉ କାମ କରୁଛନ୍ତି ଓମ୍ ଭାଇ।
ଆଉ ଚିରାଗ ଭାଇ।
ଆଉ ଚିରାଗ ଭାଇ। ଚିରାଗ ଭାଇ ବୋଧେ ପାଣିରେ କାର୍ଯ୍ୟକ୍ରମ ଟିକେ କରିଛନ୍ତି, ଧୂଆଁଟା ତାଙ୍କ ପାଖକୁ ହିଁ ଯାଉଛି। ସାର୍, ଏବେ ଲାଛା ପରଟାଟା ଦେବା ତାୱାରେ। ଏବେ ବାହାର କରାହେଉଛି ଚିକେନଟା। ଟାଇମ୍ ହେଇଗଲାଣି, ହେଇଯାଇଥିବ।
3 ଘଣ୍ଟା।
ଏତେ ହେଇନଥିବ।
ପରଫେକ୍ଟ ଅଧା ଘଣ୍ଟା।
ଏଇଟା ବାହାରିଲା ଚିକେନଟା ପୁରା ରେଡି, ଦେଖିପାରୁଥିବେ। ଏଇ ତ ପରଟା, ଲାଛା ପରଟା, ଚିକେନ ରଖ ଏଇଠି ଡାଇରେକ୍ଟ। ବାସ୍, ଚିକେନ ଏଟା ଟିକେ ସାଇଜ୍ କରିଦେବା, ପୁଣି ଆର ପୁଡ଼ିଆଟା ବାହାର କରିବା। ପୁରା ଖାଇବା ପାଇଁ ପୁରା ରେଡି। ଏଇସ୍, ଇଏ ପୁରା ଚାତକ ଭଳିଆ ଅନେଇକି ବସିଛନ୍ତି ପୁରା।
ଏ ହଟା ନା।
ଏଇ ଉପରେ ଟିକେ ସୋରିଷ ତେଲ ଦେବା ଆଉ ଲେମ୍ବୁ ଟିକେ ଚିପୁଡ଼ି ଦେବା, ବୁଝିପାରିଲେ? ସୋରିଷ ତେଲ, ଲେମ୍ବୁ ଟିକେ, କଞ୍ଚା ଲଙ୍କା ଟିକେ ସାଇଡ଼୍ରେ ଟିକେ ଚିପୁଡ଼ିକି ଏଇଟାକୁ ଏଇନା ଭଙ୍ଗାଯିବ ପୁରା। ପୁରା ସାଉଣ୍ଡ ଦେଖନ୍ତୁ କେମିତି ହେଉଛି ଏଇଟା। ପୁରା ସାଉଣ୍ଡ ଦେଖନ୍ତୁ। ମୁଁ ଶିଖିଛି, ବୁଝିପାରିଲେ ନା ନାହିଁ? ଏଇଟା ଦୁଇ ହାତରେ କରନ୍ତି, ମୁଁ ଗୋଟେ ହାତରେ ଶିଖିଛି, ସେଇଥିପାଇଁ ମୁଁ କରିଦେଲି। ହେଲା ଲାଛା ପରଟା ଆଉ ଶାଳ ପତ୍ର ପୋଡ଼ା ଚିକେନ୍। ଶାଳ ପତ୍ର ପୋଡ଼ା ଚିକେନ୍, ଲାଛା ପରଟା ରେଡ଼ି। ସୋରିଷ ତେଲ ଟିକେ ପକେଇବା, ଅଳ୍ପ ଦେ। ହଁ, ପଡ଼ିଲା। ଆଉ ଟିକେ ଦେ, ଆଉ ଟିକେ ଦେ। ଏବେ ଦେବା ଲେମ୍ବୁ, କାଟ। ଏବେ ଦେବା ଲେମ୍ବୁ, ବାସ୍ ଅଳ୍ପ ଟିକେ।
ଲଙ୍କା।
ଲଙ୍କା ତ ନାହିଁ, ଏମିତି ନର୍ମାଲ ଗୋଳେଇ ଦିଅ ଟିକେ ଭଲକି। ବାସ୍, ରେଡ଼ି।
ଓ ଭାଇ।
Let's ଓହ।
ପୁରା ରେଡି।
ଭାଇ, ଟିକେ ଟେଷ୍ଟ କର ଆଗେ। ଖାଲି ଟିକେ ଟେଷ୍ଟ କର ନା, ଆଗେ ଟେଷ୍ଟ କର।
ଭାଇ, ଏପଟେ ଆଣ।
କଣ?
ମୋ ହାତ ପହଞ୍ଚିବନି।
ତାକୁ ଧରେଇ ଦଉନ।
ଏ ଆସ।
ଓହୋ, ମୁଁ ଯିବି କି? ଓହୋ, ସେଇଟା କହୁନୁ। ମୁଁ କହୁଛି ମତେ କାହିଁ କହୁଛି।
ଓମ୍ ଭାଇ, ଟିକେ ଟେଷ୍ଟ କର, କେମିତି ଲାଗୁଛି?
ଆଟେ ବେଣ, ଆଟେ ବେଣ, ଚିଲିଟେ ବେଣ।
ଆহ, ମସ୍ତ ହେଇଛି। ମୁଁ ବନେଇଛି ନା।
ଲୁଣ କେମିତି ହେଇଛି?
ପୁରା ହେବି।
ମସଲା? ଭାଇ, ଟିକେ ଟେଷ୍ଟ କର ଟିକେ। ସୁମନ ଭାଇ, ସ୍ୱୟଂ।
ଜବରଦସ୍ତ।
ଏଇସ୍ ଚିରାଗ, ହାଉଜ ଇଟ୍? ଖାଇସାର, ଖାଇସାର ଆରାମସେ। ହଁ, ଖାଲି ମସ୍ତ, ଖାଲି ମସ୍ତ।
ଭେରି ମସ୍ତ।
ଭେରି ମସ୍ତ।
ଭେରି ଭେରି ମସ୍ତ।
ଭେରି ଭେରି ମସ୍ତ।
ଭେରି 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 ମସ୍ତ।
ହଉ ଭାଇ।
କଷ।
ତ ଚାହାଣୀ ନାଇଁ। ରେଡି, ଆମେ ବି ଖାଇବା। Let's go, sorry, let's eat. ଏଇଟା ଲାଛା ପରଟା ଦେଖୁଛନ୍ତି, ଆକ୍ଚୁଆଲି ପୁରା ହେଇଛି, ସଫ୍ଟ ହେଇଛି ପୁରା। ଚିରାଗ, ଲାଛା ପରଟା କେମିତି ଲାଗୁଛି?
ଫ୍ଲଫି।
ଫ୍ଲଫି ହେଇଛି ନା ପୁରା କୁଡ଼କାଟ କୁଡ଼କାଟ? ଚିରାଗ, ସରି, ସ୍ୱୟଂ, କେମିତି ଲାଗୁଛି? ଖାଇସାର, ଖାଇସାର। ହଁ।
ମସ୍ତ।
ମସ୍ତ।
ମସ୍ତ ହେଇଛି।
ଠିକ ଅଛି।
ହୋଟେଲରେ ବି ମିଳିବନି ଏଠି।
ହେଁ?
ହୋଟେଲରେ ବି ମିଳିବନି।
ଆଉ ତାମାନେ କ'ଣ କହୁଛ, ସମସ୍ତେ ଆସିବେ ଆମଠୁ ଯଦି ଖାଇବାକୁ ଇଚ୍ଛା ହେଲେ?
ଖାଇବାକୁ ଇଚ୍ଛା ହେଲେ ଫୋନ୍ କରନ୍ତୁ, କମେଣ୍ଟ କରନ୍ତୁ।
ସେୟାର କରନ୍ତୁ।
ଖାଇବାକୁ କମେଣ୍ଟ କରିଦିଅନ୍ତୁ।
ହେଲା, କାରଣ ଓମ୍ ଭାଇ ମୋର ସବୁ ଭିଡ଼ିଓରେ କମେଣ୍ଟ ଥିବ ଓମ୍ ଭାଇଙ୍କର, ସେଇଥିପାଇଁ ଆଜି ସେ ଖାଉଛନ୍ତି, ରାଇଟ୍?
ୟା।
ସୁମନ ଭାଇ ବି କରିଦିଅନ୍ତି।
ବାଏ ବାଏ।
ବେଳେ ବେଳେ।
Bye bye.
ଆଉ ମୁଁ ତ ଅଫେନ୍ କରେ।
ହଁ, ଅଫେନ୍ ପେଟ ଫୁଲିଲାନି ଯେତିକି ହେଇଥିଲା ଆମର ଲାଛା ପରଟା। ଆମର ବହୁତ ବହୁତ ଖାଉଛନ୍ତି, ଭୋକ ପ୍ରବଳ, ସେଥିପାଇଁ।
4 ଘଣ୍ଟା କାମ କରିବେ।
ଆଚ୍ଛା, ଆମେ ଦୁଃଖିତ ସେଥିପାଇଁ। ନେକ୍ସଟ ଟାଇମ୍ ଆପଣଙ୍କ ଦୁଃଖକୁ ଆମେ ଆଗରେ ରଖି ତା ଉପରେ କାମ କରିବୁ। ଏବେ କ୍ୱାଣ୍ଟିଟି ବେଶୀ କରିବା।
କ୍ୱାଣ୍ଟିଟି ବେଶୀ କରିବ।
ଆଉ
ଆପଣ ଟିକେ ଲେଟ୍ ହେଇଗଲା ତ, ଆପଣଙ୍କ ରିଭ୍ୟୁଟା ଟିକେ ଜଲ୍ଦି ମିଳିଥିଲା, ଆମେ ଟିକେ ପ୍ଲାନିଂଟା ଆଗରୁ କରିଥାନ୍ତୁ।
ଉପକୃତ ହେଇଥାନ୍ତୁ।
ଉପକୃତ ହେଇଥାନ୍ତୁ।
ଉପକୃତ ହେଇଥାନ୍ତୁ। ଏବେ ଭାତ ଆଉ ରୁଟି ଘରୁ ଆସିଲା। ଆମେ ଆକ୍ଚୁଆଲି ଖଳାରେ ଖାଉଛୁ, ବୁଝିପାରିଲେ ନା ନାହିଁ? ଯେଉଁ ଶୀତ ରାତି, ଶୀତ ରାତିରେ ଯାଉ ବିତିରେ, ସେଇ ଶୀତ ରାତିର ଖୋଲା ଆକାଶ ତଳେ କାକରର ଛୋଟ ଛୋଟ ଶିଶିର ବିନ୍ଦୁର ସ୍ପର୍ଶରେ ଖାଉଛୁ ରୁଟି ଆଉ ଭାତ ଡାଲମା। ଫାଇନାଲି ଏବେ ଖାଇସାରିଲୁ। ଖାଇସାରିକି ସୁମନ୍ତ ଗଲା ଶୋଇବାକୁ। ଆଶା କରିବି ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତେବେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତେବେ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାହେବ ନେକ୍ସଟ କାଲିର, କାଲି ମାନେ ଆସନ୍ତାକାଲିର ବ୍ଲଗ୍ରେ। ସେତିକି ପର୍ଯ୍ୟନ୍ତ